ସଜିଲା ମାଟି, ଟିଏଲଏମ୍ ଦୁନିଆରେ ବଢିବ ସବୁ ଗତି। ରଙ୍ଗ ରଙ୍ଗ ଚିତ୍ର, ଗଣିତର ଖେଳା, ପାଠ ପଢିବ ସବୁ ଏଇ ଟିଏଲଏମ୍ ମେଳା। ହେ ଶିକ୍ଷାରେ ରଙ୍ଗବତୀ, ମେଳାରେ ସଜିଲା ମାଟି, ଟିଏଲଏମ୍ ଦୁନିଆରେ ପଢିବ ସବୁ ଗତି।
ଯଥାଶୀଘ୍ର ଆମର ଏ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସେମାନେ ଜଲ୍ଦି ରେଜିଷ୍ଟ୍ରେସନ କାମ ଆରମ୍ଭ କରନ୍ତୁ।
ରଙ୍ଗବତୀ, ମେଳାରେ ସଜିଲା ମାଟି, ଟିଏଲଏମ୍ ଦୁନିଆରେ ବଢିବ ସବୁ ଗତି।
ସ୍ୱାଗତମ୍ ଜନଗତಂ ଶୁଭ ସ୍ୱାଗତମ୍।
ସଂଖ୍ୟା, ଗୀତ, କାହାଣୀ ଶିଖିବ ନୂଆ ନୂଆ। ମୋ ସ୍କୁଲର ମେଳା ସବୁଠୁ ସୁନ୍ଦର ହୁଏ। ବନାଇବୁ ଆମେ ସବୁ ଟିଏଲଏମ୍ ସୁନ୍ଦର, ଶିକ୍ଷାର ପଥକୁ କରିବ ଆତ୍ମର। ସଂଖ୍ୟା, ଗୀତ, କାହାଣୀ ଶିଖିବ ନୂଆ ନୂଆ। ମୋ ସ୍କୁଲ ମେଳା ସବୁଠୁ ସୁନ୍ଦର ହୁଏ। ବନାଇବୁ ଆମେ ସବୁ ଟିଏଲଏମ୍ ସୁନ୍ଦର, ଶିକ୍ଷାର ପଥକୁ କରିବ ଆତ୍ମର। ରଙ୍ଗ ରଙ୍ଗ ଚିତ୍ର, ଗଣିତର ଖେଳା, ପାଠ ପଢିବ ସବୁ ଏଇ ଟିଏଲଏମ୍ ମେଳା। ହେ ଶିକ୍ଷାରେ ରଙ୍ଗବତୀ, ମେଳାରେ ସଜିଲା ମାଟି, ଟିଏଲଏମ୍ ଦୁନିଆରେ ବଢିବ ସବୁ ଗତି।
ରାଷ୍ଟ୍ରସ୍ତରୀୟ କାର୍ଯ୍ୟକ୍ରମରେ ସମସ୍ତ ସାର୍ ମ୍ୟାଡ଼ାମମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମତପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମୋ, ଗଣାଧିପତୟେ ନମୋ। ଓಂ ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେ ପାପ ପୂଜା ଦୀପಂ ନମୋସ୍ତୁତେ, ପୂଜା ଦୀପಂ ନମୋସ୍ତୁତେ। ଦୀପ ଲଗାନ୍ତୁ। ଓಂ ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं।
ରାଧାକାନ୍ତ ସାର୍, ସମ୍ମାନିତ ଅତିଥି ସବିତା ମ୍ୟାମ୍, ଆମ କ୍ଲଷ୍ଟରର ସିଆରସିସି ମହୋଦୟ, ଏବଂ ଅନ୍ୟ ସମ୍ମାନିତ ଅତିଥିଗଣ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ମୋର ଶିକ୍ଷକ ବୃନ୍ଦ ଏବଂ ଏଇଠି ଯେଉଁ ବିଭିନ୍ନ ବିଦ୍ୟାଳୟରୁ 1ରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ଶ୍ରେଣୀ ରିପ୍ରେଜେଣ୍ଟେଟିଭ୍ ଭାବରେ ଆସିକରି ଯେଉଁ FLN ବା ଟିଚିଂ ଏଡ୍ ଆଣିଥିବା ମୋର ଆଦରଣୀୟର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଏହି
ପ୍ରାଥମିକ ବିଦ୍ୟାଳୟ ପଠାମୁଣ୍ଡ।
କ'ଣ ସବୁ ଆଣିଛ ଟିକେ?
10 10ଟା ଗାଡ଼ି ଗୋଟେ ଦୋକାନ ରଖାହେବା ଆଉ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ଗାଡ଼ି ଗୋଟେ ରଖାହେବା। ମାନେ କାର୍ଯ୍ୟପତ୍ର ଦେଇଗଲେ 11 ଯୋଗ 13, 15 ଯୋଗ 18 କରିବା। ଏଇନ 5ଟା ରହିବ, 8 ରହିବ, 10, 9, 10, 5 8 ମିଶିଲେ
ଏମିତି ହେଇକରି ଯିବ। ଏଇଟା ଫଟୋ ମୂଳ।
10ଟା ଆଣିକି ଆମେ ଏଠାରେ ରଖମା। ଯେତେ ବଳିଲା
ବାବାରେ, ଏଟା ଉଲ୍ଟେଇ ଦେ।
ଏଇଟା କ'ଣ?
ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା।
ବାବା, କେମିତି ହେଲା?
ପୂର୍ବବର୍ତ୍ତୀ କୋଉଟା?
ପୂର୍ବବର୍ତ୍ତୀ 0, ପରବର୍ତ୍ତୀ 2।
ବାସ୍, ବହୁତ ବଢ଼ିଆ।
ଏଇଟା ସଂଖ୍ୟା କ'ଣ? ଏଇଟା କ'ଣ, କେମିତି ଗଣି ହବ?
1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗଣନା।
ଅନ୍ୟ ସାର୍ କରିକି ଦେଖ। ଠିକ ଅଛି, ଭେରି ଗୁଡ୍।
ଦର और କିନ୍ଦ୍ରା।
ଜୋରସେ କୁହ।
और କିନ୍ଦ୍ରା।
ସ୍ୱର।
ହଁ।
କର, ଘର।
Very good.
ଏଇଟା କ'ଣ ରେ ବାପା ଏଇଟା? ନାଇଁ ନାଇଁ।
ଗଛ।
ହଁ।
ଦିଟା ମିଶେଇକିରି କହିବ।
ଖଟ।
ହଁ।
ଜର।
ହଁ।
କଟିକି। କଟକୁ।
ଦୀର୍ଘ।
କଟକୁ।
କୋଉ ଶ୍ରେଣୀରେ ପଢୁଛ?
ପ୍ରଥମ ଶ୍ରେଣୀ।
Very good.
ଏଇଟା ଅକ୍ଷର ଚାପ।
ଏଇଟା କ'ଣ କହିଲ? Very good. ଏଇଟା କ'ଣ କହିଲ? ଠିକ ଅଛି।
କେତେ ପର୍ଯ୍ୟନ୍ତ କରିଛନ୍ତି? 10 ଯାଏ, ହଁ।
ରୂପାଲି ମାଝୀ।
କୋଉ ଶ୍ରେଣୀ?
ଦ୍ୱିତୀୟ।
ଆଚ୍ଛା, ଏଇଟା ବୁଝେଇ ଦେ ତ ଟିକେ ମା।
କ ସେ କି, କ ଦୀର୍ଘ କି, କ ହ୍ରସ୍ୱ କୁ।
ଓକେ ଓକେ, ଥାଉ ଥାଉ ଥାଉ।
ଠିକ ଅଛି। ଏଇଟା ଦେଖିଲେ କେମିତି ଲାଗୁଛି? ଏଇଟା କ'ଣ ଏଇଟା?
ଘଣ୍ଟା ଭଳିଆ ଦେଖାଯାଉଛି।
ଧନ୍ୟବାଦ, ଧନ୍ୟବାଦ।
845।
କୋଉ ଶ୍ରେଣୀ?
ପୃଥିବୀ। ଏଥିରେ କ'ଣ ଲେଖା ହେଇଛି? କ'ଣ ଦେଖିଲ? ଋତୁ ଲେଖା ହେଇଛି ନାଇଁ? କେତୋଟି ଋତୁ ଅଛି?
ଛଅଟା।
କୋଉ ଋତୁ ଚାଲିଛି?
ଗ୍ରୀଷ୍ମ।
କଞ୍ଜାକଣା ବିଦ୍ୟାଳୟ ପହଞ୍ଚୁଛି। ବର୍ତ୍ତମାନ ତାଙ୍କୁ ଆମେ ପଚାରିବା ଏବଂ ତାଙ୍କ ଗାଇଡ ଟିଚର ମଧ୍ୟ ଉପସ୍ଥିତ ଅଛନ୍ତି।
ନ୍ୟୁମେରିକ୍ସ ଉପରେ ଆମେ କରିଛୁ। ତ ପ୍ରଥମେ ପିଲା ଗଣିକି କହିବ, ଚିତ୍ର ଦେଖି ଗଣି କହିବ ପ୍ରଥମ ଶ୍ରେଣୀରେ।
ତୋ ନାଁ କ'ଣ କହୁଥିଲୁ ମା? ତୋ ନାଁ କ'ଣ?
ଚନ୍ଦନ ମାଝୀ।
ଏଠି ଗଣିଲ, ଏଠି କେତେ ଅଛି?
ଏଇଟା କ'ଣ ଏଇଟା?
ଏଇଟା କି ଚିତ୍ରଟା? କି ଚିତ୍ରଟା କହ?
କେତେଟା ହାତୀ ଅଛି?
ଗୋଟେ।
ଗୋଟେ। କୋଉଠି? ତାପରେ କୋଉଟା?
କୋଉଠି?
କୋଉଟା ଏକ?
କୋଉଟା ଏକ ଦେଖ। ତାପରେ କରତ।
କରତ କୋଉଠି ଅଛି? କରତ।
କରତ ମା କାହିଁ?
କରତ ଦେଖ।
କେତେଟା କରତ ଅଛି?
ଚାରିଟା।
ଚାରି କୋଉଠି ଲେଖା ହେଇଛି? ଧନ୍ୟବାଦ।
ଏଇଟା ସାର୍ ଏଇଟା 9ଟା ପାଇଁ, 9ଟା ଆମେ 9 ସଂଖ୍ୟା ପାଇଁ କରାହେଇଛି। 9 ମାନେ 9ଟା ଗଣିତ ସେ କରିବ।
ହେଲା, 1 9 ପର୍ଯ୍ୟନ୍ତ ଏକ।
ନେକ୍ସଟ ଏଠି ସାର୍ ସଂଖ୍ୟା ମଲେଇ ବୋଲି କରାହେଇଛି। ଏଇଟା ମାନେ ମଲେଇ ବୋଲି କରାହେଇଛି। ପିଲା ଡଟ୍ ଗଣିବ, ସେ ସେଠି ଇନସର୍ଟ କରିବ। ଡଟ୍ ଗଣିବ, ଇନସର୍ଟ କରିବ। ଏଠି 1 ଅଛି, 1 ଲେଖା ହେଇଛି, 1।
ପିଲା ଗୋଟେ ଦେଲେ। ଏଇଟା କୋଉଠି ରହିବ ଦେଖିଲ? ଏଇଟା କୋଉଠି ରଖିବ? କୋଉଠି ରହିବ ଏଇଟା?
1, 2, 3, 4, 5, 6, 7, 8, 9, 10।
କୋଉଠି ରଖିବ? ରଖ।
Very good.
Very good.
ଏଇଟା ସାର୍ ସଂଖ୍ୟାର ଗଣନା ଗଲା। ଏଇଟା ହଜି ଯାଇଥିବା ସଂଖ୍ୟାକୁ ରଙ୍ଗୀନ କଲମରେ ଲେଖିବ, ଯୋଉଟାକି ପିଲା ବାରମ୍ବାର ଲେଖିପାରିବେ ଏବଂ ଲିଭେଇ ବି ପାରିବେ। ଯୋଉଟାକି ଲେଖିଲେ ମଧ୍ୟ ତିଆରି କରି ସେ ଲିଭେଇ ପାରିବେ।
3, 4, 5, 6, 7, 8, 9।
ପଢ଼ିଦିଅ। ବାহ, ଧନ୍ୟବାଦ, ଭଲ।
ଲିଭେ ତ ସବୁଟା।
ବୁଝିଗଲା।
ଲିଭି ଯାଉ ସାର୍। ମାନେ ବାରମ୍ବାର ଗୋଟେ ପିଲା ଜଣେ ପରେ ଜଣେ ପ୍ରାକ୍ଟିସ୍ ବି କରିହେବ। ତାପରେ ଏଇଟା ପୂର୍ବ 10।
10।
10ର ପୂର୍ବ ସଂଖ୍ୟା।
9, 7, 6।
ଓକେ। ଏଠି ସାର୍, ଏଠି ଯୋଗ ଲେଖା ହବ, ଯୋଉଟା କି ସେମ୍ ସାର୍, ଯାହା ବି ଲେଖିଲେ ମଧ୍ୟ ଲିଭି ପାରୁନି ସାର୍। ଏଠି ମନେକର 1 ଲେଖା ହେଲା, 3 ଲେଖା ହେଲା, ପିଲା ମିଶେଇକି ଏଠି 4 କି କଣ କରିକି ଏଠି ସେ କରିବ। ତାପରେ ଲିଭେଇଲେ ମଧ୍ୟ ଏଠି ଲିଭିଯିବ ସାର୍। ତାପରେ ଯୋଗ ଯେମିତି, ବିୟୋଗ ମଧ୍ୟ ସେମିତି। ଗୋଟେ ପିଲା ନ କରି କ୍ଲାସର ସମସ୍ତ ପିଲା ବାରମ୍ବାର ବ୍ୟବହାର କରିପାରିବେ। ନେକ୍ସଟ ଆସିଲା ସାର୍, ଏଇଟା ତ୍ରିଭୁଜ ଚତୁର୍ଭୁଜର ପିଲା କାଉଣ୍ଟ କରିକି ସାର୍ ଏଠି ରଖିବେ। ଏଇଟା ଯେହେତୁ ଆମର ଏବେ ବର୍ତ୍ତମାନ ଯୋଉ ତ୍ରିମାତ୍ରିକ ଉପରେ ଥିଲା, ସେଥିପାଇଁ ପିଲାମାନଙ୍କର ଶୀର୍ଷ ବିନ୍ଦୁକୁ ଫୋକସ୍ କରିକି, ଶୀର୍ଷ ବିନ୍ଦୁ ଏବଂ ଧାର ତାକୁ ଫୋକସ୍ କରିକି ହିଁ ଏଠି କଲର କରିକି ଏଠି ଦିଆଯାଏ, ଯୋଉଟାକି ପିଲାକୁ ଦେଖିକି ସେ କେତୋଟି ସମଘନ ଆୟତଘନରେ କେତୋଟି ଶୀର୍ଷ ବିନ୍ଦୁ ଅଛି ଫୋକସ୍ କରିବ ଏବଂ ଧାର ମଧ୍ୟ ସେ ଗଣିପାରିବେ। ସେଥିପାଇଁ ଏଠି କଲର ବି ଜାଣି କରାଯାଇଛି।
ଧାର କୋଉଟା? କୋଉଟା ଧାର?
ହଁ।
ଧାର ନାଇଁ।
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତା ସହିତ ଏଇଟା।
ଏଇଟା ବୁଲେଇଲେ କ'ଣ ରଖିବା ସେଠି? ଗୋଟେ ଶବ୍ଦ ହେଇଯିବ।
ଶବ୍ଦ ହବ, ବୁଲା।
ବୁଲେଇ ଗୋଟେ କର ଶବ୍ଦ।
ହଁ।
କଣ ପଢ। ହଁ, ଏମିତି ଶବ୍ଦ ହବ, ହେଲା।
ତାପରେ ଏଇଟା ସାର୍ ହରଣର, ମାନେ ହରଣ ଖନ୍ଦା ସାର୍ ଏଠି। ହଁ, ନ୍ୟୁମେରେସିର, ଯୋଉଟାକି ପିଲା ମନେକର ଧରାଯାଉ ଏଠି ସାର୍ ମନେକର ଅଛି 18 ସାର୍, 18 ହରଣ 3 କଲା ସାର୍। ମୁଁ ଇଂଲିଶରେ ଲେଖିଦେଲି ସାର୍। ପିଲା ଉତ୍ତର କେମିତି କାଢ଼ିବ ସାର୍? ଏଇଠୁ ପ୍ରଥମେ 18 ସାର୍, ସିଏ 18ଟା ଗଣିବ ସାର୍।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18 ସାର୍।
ଯେହେତୁ ତିନିଟା କରିଛି, ମାନେ ତିନି ଭାଗ କରିବ, 1, 2, 3, ତିନି ଭାଗରେ ସେ ପକେଇ ପକେଇ ଚାଲିବ, ତିନିଟା ଲେଖେ ପକେଇ ପକେଇ ଚାଲିବ। ତିନି ଭାଗ ଯେହେତୁ ସମାନ ତିନି ଭାଗ, 1, 2, 3, ଆଉ ଥରେ 1, 2, 3, ସରିବା ଯାଏଁ ସାର୍। 1, 2, 3, 1, 2, 3, 1, 2, 3, 1, 2, 3। ତାହେଲେ ପ୍ରତ୍ୟେକ ଭାଗରେ କେତେଟା ପଡ଼ିଲା ସେ କାଢ଼ିଲା, ଗଣିଲା ସାର୍। 3, 3, 6, 6 କହିକି ସାର୍ ସେ 6 ଲେଖିବ ସାର୍। ଏଠି ଉତ୍ତର ସାର୍ 6 ଲେଖିବ ସାର୍। ଏଇଟାର ଏତିକି।
ଆପଣଙ୍କର ନ୍ୟୁମେରେସି ଭଲ ହେଇଛି।
ଯୋଗ କରିବ କେମିତି କରିବା?
8ରେ 5 ମିଶେଇଲେ 13।
ଆଚ୍ଛା, ଏଠି କେତେଟା ପକେଇବା ଗୋଡ଼ି?
8ଟା।
ଏଠି କେତେଟା ପକେଇବା?
5ଟା।
ଏଇଟା କୋଉ ଚିହ୍ନ ଦିଆଯାଇଛି?
ଯୋଗ।
ଯୋଗ ଚିହ୍ନ ଦିଆଯାଇଛି, ନାଇଁ କି? ଏଇଟା କୋଉ ଚିହ୍ନ?
ସମାନ ଚିହ୍ନ।
ଏଇଟାକୁ ଏଇଟା କ'ଣ କରିବା? ଏଇ ସଂଖ୍ୟାକୁ ଏ ସଂଖ୍ୟା?
ଯୋଗ କରିବା।
ଏ ଦୁଇଟାକୁ ଯୋଗ କଲେ ଯୋଗଫଳ କେତେ ହବ?
13।
ଓକେ, ଧନ୍ୟବାଦ।
ଆଚ୍ଛା, ଅଙ୍କ ଅକ୍ଷର ଥାଇକି ଗୋଟେ ଶବ୍ଦ କଲ।
ଟଙ୍କ।
ଆଉ କ'ଣ ହେଇପାରିବ?
ସଂକେତ।
ମାଧ୍ୟମରେ ପିଲା ଛଅ ଋତୁର ନାମ ଜାଣିବ, ତା ସହିତ ଓଡ଼ିଆରେ 12 ମାସର ନାମ ଜାଣିବ, ତା ସହିତ ଇଂଲିଶରେ ମଧ୍ୟ 12 ମାସର ନାମ ଜାଣିବ। ସେ ବକ୍ସ ଓପେନ୍ କରି ଶବ୍ଦ ଗଢ଼ିପାରିବ। ଧରନ୍ତୁ ଗ ବାହାରିଲା 6, ଗଛ। ଜ ବାହାରିଲା ମ, ଯମ।
ଠିକ ଅଛି, କିନ୍ତୁ ସାର୍
ବକ୍ସରେ 9 ଅଛି, ମାନେ ଏ ସବୁ ଯାକ ଯେଉଁ ଅଛି ମିଶେଇଲା 9 ଆସିବ। ଧର 8 1 9, 7 2 9, 6 2 9, ଏସବୁ ଆସିବ। ମାନେ 8 ହେଲା ତ ସବୁ ଯାକ ଅଙ୍କ ମିଶେଇଲା 9 ଆସିବ। 7 1 8, 6 2 8, 5 3 8, ଏସବୁ। ତ ଏ ପ୍ରକାର ସବୁ ଯାକ କୁହୁକ ଯୋଗ। ଶତକ, ଏକ ଦଶକ, ଶତକ, ହଜାର। ଆଜ୍ଞା, ହଜାର ଅଛି। ଏତିକି।
ମିଶନ ମାଝୀ।
ବିଦ୍ୟାଳୟ?
ଚମ୍ପାଝରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
କଣ ସବୁ ଆଣିଛ ଏଠି କହିଲ?
ସଂଖ୍ୟା ବଗିଚା।
ସଂଖ୍ୟା ବଗିଚା, ନାଇଁ କି?
ଏଇଟା କୋଉ ସଂଖ୍ୟା ବାବା?
6।
ଏଇଟା ନାଇଁ କି? କେତୋଟି ଚିତ୍ର ଅଛି ଗଣିଲ ଦେଖି?
ଔଷଧ।
ଭେରି ଗୁଡ୍, ଔଷଧ ହେଲା। ତୋ ନାଁ କଣ ଝିଅ?
ସରିତା ଆମେରିକା।
ଜାତୀୟ ଫୁଲ?
ପଦ୍ମ ଫୁଲ।
ଏଇଟା କଣ କହିଲ?
ସ୍କୁଲ।
ତମ ସ୍କୁଲ?
ଏଇଟା କ'ଣ?
ହାତୀ ପିଠିରେ ଛେଳି।
ଜାତୀୟ ପଶୁ?
ବାଘ।
ଜାତୀୟ ପତାକା?
ଏଇଟା।
କେତୋଟି ରଙ୍ଗ ଅଛି ପତାକାରେ?
ତିନିଟି ରଙ୍ଗ।
କଣ କଣ?
କମଳା, ଧଳା, ଗ୍ରୀନ।
English green. ହଉ, ତମ ନାଁ?
ଡେସ୍ମିତ ନାୟକ।
ଶ୍ରେଣୀ?
ତୃତୀୟ ଶ୍ରେଣୀ।
କଣ ଆଣିଛ ଏଠି କହିଲ? ଏଠି 8।
ଏଇଟା 8। 8 ଲେଖା ହେଇଛି।
ଏଇଟା ସଂଖ୍ୟା ନାକି? ଏଇଟା କ'ଣ ସଂଖ୍ୟାର?
ଅକ୍ଷର।
ଅକ୍ଷରରେ ଲେଖିବା ନାକି?
ହଁ।
ସଂଖ୍ୟାକୁ ଅକ୍ଷରରେ ଲେଖିବା।
ଲେଖିବା।
ସଂଖ୍ୟାର ନାମ ନାକି?
ହଁ।
ସଂଖ୍ୟାର ନାମ। ଏଇଟା କ'ଣ?
1 2 3।
ୱାନ୍ର ସ୍ପେଲିଂ କୁହ।
ONE, 1।
ଧନ୍ୟବାଦ। 10ର କହିଲ?
TEN।
Good boy. ଆମେ ବର୍ତ୍ତମାନ ଦାବାଡ଼ିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଛେ। ତମ ନାଁ କ'ଣ?
ତାପସ ନାୟକ।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
କ'ଣ ସବୁ ଆଣିଛ ଦେଖ।
ଚାରି ଗଣିତିକ ପ୍ରକ୍ରିୟା ଚକ।
କେତେ ହେଲା?
10।
କେତେ କେତେ 10?
5 5।
ଏଇଟା କ'ଣ?
ଘନବସ୍ତୁ।
ଘନବସ୍ତୁ।
ଘନବସ୍ତୁ ବହି।
କ'ଣ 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 ସବୁ ଅଛି କହିଲ?
ସମଘନ କୋଣ।
Very good. Guide teacher cylinder କହିବେ। ହଁ।
ସିଲିଣ୍ଡର ହେଲେ ଆୟତଘନ, ସମଘନ, କୋନ୍, ସିଲିଣ୍ଡର।
ତମ ନାଁ?
ଲକ୍ଷ୍ମୀକାନ୍ତ ନାୟକ।
ତମ ସ୍କୁଲ ନାଁ?
ପ୍ରାଥମିକ ଦାବାଡ଼ିଗୁଡ଼ା।
ଏଇଟା କ'ଣ ଆଣିଛ? 7ର ପରବର୍ତ୍ତୀ ସଂଖ୍ୟା କେତେ ଦେଖ।
8।
Very good. 11ର ପୂର୍ବବର୍ତ୍ତୀ ସଂଖ୍ୟା କୁହ।
11 ପୂର୍ବବର୍ତ୍ତୀ ପୂର୍ବ 10।
ବଢ଼ିଆ। ହଁ, ତମ ନାଁ କ'ଣ?
ଭୂମିକା ନାୟକ।
ଶ୍ରେଣୀ?
ପ୍ରଥମ ଶ୍ରେଣୀ।
କ'ଣ ଆଣିଛ ଟିକେ କୁହ।
ରେଡ୍ କଲର ଚାଲିଲେ ଗାଡ଼ି ରହିଯିବ, ହଳଦୀ କଲର ଲାଗିଲେ ଗାଡ଼ି ପ୍ରସ୍ତୁତ ହେଇଯିବ, ପତ୍ର କଲର ଲାଗିଲେ ପଳାଇଯିବ।
ଏଇଟା କ'ଣ ଆଣିଛ ଏଇଟା?
ବିପରୀତ ଶବ୍ଦ।
କ'ଣ ଲେଖା ହେଇଛି?
ସୁଖ।
ବିପରୀତ ଶବ୍ଦ କ'ଣ?
ଦୁଃଖ।
କୋଉଠି ଅଛି ଏଇଟା ଦୁଃଖ? ବାହାର କଲ ଖୋଜିକି। ଏଇଟା କି ଏଇଠି ରଖିଛ? ଦିନର ବିପରୀତ ଶବ୍ଦ କ'ଣ? କୋଉଠି ଲେଖିଛ ଦିନ?
ଦିନ। ରାତି।
ଏଇଟା କ'ଣ କହିଲ?
ଏଟା ୱ।
ଏଇଟା କ'ଣ?
ପ।
ପ ଲଗେଇ ଗୋଟେ ଶବ୍ଦ ଗୋଟେ କୁହ।
ପର ଶବ୍ଦ ପର।
Very good. କରମ ଲେଖା ହେଇଛି ନାଇଁ? ତାର ଗଦ୍ୟ ରୂପ?
କର୍ମ।
ଧରମର ଗଦ୍ୟ ରୂପ?
ଧର୍ମ। ଗର୍ବ। ସ୍ନେହ, ସ୍ନେହ। ଯତନ, ଯତ୍ନ। ରତନ, ରତ୍ନ। ବକଥି, ଭକ୍ତି। ଶକତି, ଶକ୍ତି। ଜନମ, ଜନ୍ମ। ଶବ୍ଦ ଗଛ, ଉଦ୍ଭିଦ, ବୃକ୍ଷ, ଦ୍ରୁମ, ତରୁ, ପାଦପ।
ତାଙ୍କର ବର୍ତ୍ତମାନ ବଜାର ଭଳିଆ ଝୁଲୁଛି ଉପରେ ତଳ ଉପରେ। ତମ ନାଁ?
ପରମାନନ୍ଦ ଜଡ଼ିଆ, ଶ୍ରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟ।
ତୁମେ କ'ଣ ପଢିବ, ଗଣିତ ନା ସାହିତ୍ୟ? ଅକ୍ଷର ପଢିବ କି ଗଣିତ?
ମଟ, ଟକ, ସର, ଆତ, ଦନ।
ତମ ନାଁ?
ଭୂମିକା ଜଡ଼ିଆ।
ଶ୍ରେଣୀ?
ତୃତୀୟ।
ଭଲର ବିପରୀତ କୁହ।
ମନ୍ଦ, ଭୋଳା, ସାନ, କଳା, ଧଳା, ପଙ୍କଜ, କଙ୍କଳା, ସଙ୍କଟ, ଜଙ୍ଗଲ, କଙ୍କଣ।
ତମ ନାଁ?
କନିଷ୍ଠ ଝଡ଼ିଆ।
ଶ୍ରେଣୀ?
ପ୍ରଥମ। ପାଞ୍ଚର ଗୁଣନ କନ୍ଦା। 5 1 5 ଅଷ୍ଟା 40, 5 ନୂଆ 45, 5 ଦଶ 50।
ପ୍ରଥମ ଶ୍ରେଣୀ ପାଞ୍ଚ ପଣିକିଆ, ବହୁତ ବଢ଼ିଆ।
ତିନିଟା ପକେଇଲି ତ ତିନି।
ଗଣିକି।
3, 2।
କେମିତି କରିବ? କେତେଟା ହେଲା?
ଗଣ ଗଣି।
5।
ଗଣି, ଏକ ଏକ କରି ଗଣ, ଏକ।
1, 2 ଏମିତି କରି ଗଣ।
1, 2, 3, 4, 5।
ଧନ୍ୟବାଦ, ବହୁତ ବଢ଼ିଆ। ବର୍ତ୍ତମାନ ଆମର ସମାପ୍ତ ହେଇଯାଇଛି।